ପାଟଣାଗଡ଼ରେ ହଜାର ସଂଖ୍ୟା ସମର୍ଥକଙ୍କ ସହିତ ପଦଯାତ୍ରା କଲେ ବଳରାମ ବଗର୍ତି। ରବିବାର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ହଜାର ସମର୍ଥକଙ୍କ ସହିତ ପାଟଣାଗଡ଼ ବ୍ରହ୍ମପୁରା ବ୍ଲକ ଛକଠାରୁ ପଦଯାତ୍ରାରେ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ପଦଯାତ୍ରାକୁ ସମାପ୍ତ କରିଥିଲେ। ଗଡ଼ ଭିତରଠାରେ ସମସ୍ତ ସମର୍ଥକଙ୍କ ପାଇଁ ଭୋଜିଭାତ ବ୍ୟବସ୍ଥା କରାଯାଇଥିଲା। ପଦଯାତ୍ରାରେ ବିଜେପି କର୍ମୀ ତଥା କଂଗ୍ରେସରେ ଥିବା ବହୁ ପୁରୁଣା କର୍ମୀ ଦଳ ଛାଡ଼ି ଯୁବନେତା ବଳରାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବଗର୍ତି ବାବୁଙ୍କଠାରେ ସମର୍ପିତ ହୋଇଥିଲେ। ବଳରାମ ଯଦି ନିର୍ବାଚିତ ହୁଅନ୍ତି, ତେବେ ଜନସାଧାରଣଙ୍କ ପ୍ରତି ବହୁ ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ନିଜ ବକ୍ତବ୍ୟ ରଖିଥିଲେ।
ଆଜି ଯେନ୍ ଆପଣ ଆସିଥିଲେ ପାଟନାଗଡ଼କେ, ଏଇ ଯେନ୍ ପ୍ରୋଗ୍ରାମଟା ହଉଛି ବଳରାମ ବଗର୍ତ୍ତିର, ଏଇଥି ପ୍ରତି ଆପଣ କାଣା କହିବେ?
ଆଜ୍ଞା। ଆଜ୍ଞା, ଆମେ ତ ଆସିଥିଲୁ, ଏଇଟା ଖବର ପାଇଲୁ ଯେ ଆଜ୍ଞାଙ୍କର ଗୋଟେ ର୍ୟାଲି ଅଛି, ପଦଯାତ୍ରା ଅଛି ପାଟଣାଗଡ଼। ଆସିଲୁ, ଦେଖିଲୁ ଆଜ୍ଞା। ଆମେ ବି ଖବର ପାଇଥିଲୁ, ଦେଖିଲୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକ, ତାଙ୍କର କ୍ୱାଲିଟି ଅଛି। ଇନ ସେ ଯେନ୍ ଆଶ କରିଛନ୍, ସିଓର ସକ୍ସେସ୍ ହେବେ ବୋଲିକିରି ମୁଇଁ ବି ଗୋଟେ ଭୋଟର ହିସାବେ ଅଧିକାରରେ ମୁଁ କହୁଛି। ଆଜ୍ଞାଙ୍କର ବଢ଼ିଆ ନଲେଜ ଅଛି, ବଢ଼ିଆ ଅର୍ଗାନାଇଜେସନ୍ କରିପାରୁଛନ୍, ବହୁତ ବଢ଼ିଆ। ଇନ ଯେନ୍ ଖାନା ପିନା ବି ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
ତ କେତେ ଲୋକ, କେତେ କାଣା ଆସିଥିଲେ ଆଜ୍ଞା?
ଇନ ତ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଆଜ୍ଞା। ଆମେ ବି ନି ଭାବି ପାରୁଥାଇ ଯେ ଆଜ୍ଞାଙ୍କର ପ୍ରୋଗ୍ରାମରେ ଏତ୍କି ଲୋକ ଆସିବେ, ବହୁତ ସଂଖ୍ୟାରେ।
ତ ସବୁ ଖାନା ପିନା ସବୁ ଠିକ୍ ହେଲା ତ?
ଆଜ୍ଞା, ବହୁତ ବଢ଼ିଆ ସୁବିଧା ହେଇଥିଲା, ଖାନା ପିନା ବି।
ଭଲ୍ ଲାଗଲା ଆରୁ ଭଲ୍ ସବୁଆଡ଼େ କରୁଛନ୍। ଆରୁ ସାର୍ ବି ଯେନ୍ ହେବେ MLA, ତାହାକେ ବି ଭଲ୍ ସବୁ କରିଛନ୍, ସବୁ ଭଲ୍ ଆରେଞ୍ଜମେଣ୍ଟ କରିଛନ୍। ସବକେ ଭଲ୍ ଖୁସିରେ, ବାକି ସବେ ଆସିଛନ୍, ଭଲ୍ ଖୁସିରେ ରହୁଛନ୍। ସବେ ଲାଇନିଂରେ ଆସିଲେ, ଲାଇନିଂରେ ଗଲେ। ଭଲ୍ ଲାଗଲା ଏଠିକେ ଆସିକରି। ଆର୍ ସାର୍ ବି ସବକେ ବହୁତ କେୟାରରେ ଖାନା ପିନା ସବୁ ଆରେଞ୍ଜମେଣ୍ଟ କରିଛନ୍। ସବେ ଦେଖି ପାରୁଥିବ କି ସବେ ଆସିକରି ଏତେ ଖାନା ପିନା କରୁଛନ୍। କିଏ ବି ଏତେ ଗୁନ୍ଦଲା ମୁନ୍ଦଲା କିଛି ନାହିଁ। ସବେ ଆସିକରି ଧାଡ଼ିରେ ରହିକରି ସବେ ଖାନା ପିନା।
ତ ଏଇଟା ଷ୍ଟାର୍ଟିଂ କେନୁ ବାହାରି କରି କେନ୍କେ ଆସିଲେ?
ଷ୍ଟାର୍ଟିଂ ବ୍ରହ୍ମପୁରାରୁ ବାହାରିଲୁ।
ବ୍ରହ୍ମପୁରା ଛକରୁ ବାହାରିଲେ?
ହଁ।
ତ କେନ୍କେ ଏଣ୍ଡିଂଟା କେନ କଲେ ଏଇଟା ଲାଷ୍ଟ?
ବ୍ରହ୍ମପୁରା ଛକରୁ ଆସିଲୁ ସମଲେଇ ମନ୍ଦିର। ସମଲେଇ ମନ୍ଦିରନୁ ଇହାଦେ ଖାନା ପିନା ହେବା, ତାପରେ ଫେର୍ ମନ୍ଦିର ଆଡ଼େ ଯାଇକରି ଫେର୍ ଯିମୁ।
ଉଭୟ ପାର୍ଟି ରୁଲିଂ, ଗୋଟେ କେନ୍ଦ୍ରରେ ଅଛନ୍, ଗୋଟେ
ନାଇଁ, ମୁଇଁ ଷ୍ଟେଟ୍ ରୁଲିଂ ପାର୍ଟିରୁ ଟ୍ରାଏ କରୁଛେଁ, ଆଶାୟୀ ବି ଅଛେଁ। ଆଉ ମୁଇଁ ଚାହୁଁଛେ ଯେ ଯେନ୍ ଯୋଜନା ସବୁ ଆସୁଛେ, ସେଟା ବାଟ ମାରଣା ହେଇଯାଉଛେ। ମାନେ ଯେନ୍ଟା ସେକ୍ରେଟେରିଏଟ୍ରୁ କିଛି ଲଞ୍ଚ ହେଲା, ମିନିଷ୍ଟ୍ରିରୁ କିଛି ଲଞ୍ଚ ହେଲା, ଲୋକ ମାନଙ୍କର ସେଟା ପହଞ୍ଚି ନାଇଁ ପାରବା। ତ ଆଜି ଯେନ୍ ସରକାରର ଯେନ୍ ମାନେ କାଣା ତଳ ସ୍ତରର ଲିଡର ମାନେ, ଯେନ୍ କନଷ୍ଟିଟ୍ୟୁସନାଲ ମାନେ ଲିଡର ମାନେ ପ୍ରପର ହିସାବରେ ଇଣ୍ଟରାକ୍ସନ୍ ନି କରିପାରବାର୍ କି ଲୋକାଲ ଇସ୍ୟୁକେ ସେନେ ରିପ୍ରେଜେଣ୍ଟ ନି କରିପାରବାର୍, ଯାହାଦ୍ୱାରା କି କାଣା ହଉଛନ୍, ଇନର ଲୋକମାନେ ଅବହେଳିତ ରହୁଛନ୍। ଆଉ ମୁଇଁ ଚାହୁଁଛେ ସେ ମଝିରେ ଯେନ୍ ଚୋକ୍ ହେଇଛେ ଯେନ୍ ସିଷ୍ଟମଟାକେ, ସେଟା କେନ୍ତା ଖୋଲି କରି ମୁଇଁ ଏରିଆର ରିପ୍ରେଜେଣ୍ଟେଟିଭ୍ କେନ୍ତା ହେଇକରି ଇ ଏରିଆର ଲୋକମାନଙ୍କର ସମସ୍ୟା କେନ୍ତା ନେଇକରି ଆଗାମୀ ଦିନକେ ସମାଧାନ କର୍ମି ଆଉ ମୋର୍ ଏରିଆକେ ଚମକାମି ଆଜ୍ଞା, ମୋର୍ ଗଡ଼କେ ସୁଧରାମି, ଏଇଟା ହିଁ ମୋର୍ ଲକ୍ଷ୍ୟ।
ତ ଆପଣ ଯେନ୍ ଯୋଜନା ଲୋକଙ୍କର ନେଇ ପହଞ୍ଚି ପାରବାର ବୋଲୁଛନ୍, ସେଥିର୍ଲାଗି ପ୍ରଶାସନ ବି କିଛିଟା ଦାୟୀ ଏବଂ ଜନପ୍ରତିନିଧି ଦାୟୀ। ତ ବେଶୀ ଦାୟୀ ଆପଣ କାହାକେ କରିବେ?
ଦେଖୁନ୍ ଆଜ୍ଞା, ମୁଇଁ କହିଦେମି, ଗୋଟେ ସିଷ୍ଟମର ଯେନ୍ତା ଗୋଟେ କଏନ୍ର ହେଡ୍ ଆଣ୍ଡ ଟେଲ୍ ଗୋଟେ ଥିସି, ସେନ୍ତା ପ୍ରଶାସନ ଆଉ ପଲିଟିକ୍ସ ହେଉଛି ଗୋଟେ କଏନ୍ର ବୋଥ୍ ସାଇଡ୍। ଯେତେବେଲେ ପଲିଟିକ୍ସ ହିଁ ମାନେ ଫେଭରେବୁଲ୍ ନି ରହବା, ତ ସେନେ ଆଡମିନିଷ୍ଟ୍ରେସନ କେନ୍ତା କରି ସେ ଜିନିଷକେ କରବା? ମାନେ ଥୋର ନା, ମାନେ ଜଣେ ଯଦି ଜଣକେ କାଟବାର୍ ଲେ ନେଇଥିବା, ଆଇଦର ମା ବାପା।
ତ ଆପଣ ଗୋଟେ ଲାଇନରେ କହିବା ଲାଗି ଗଲେ ଇନ ରାଜନେତାଙ୍କୁ ହିଁ ଦାୟୀ କରୁଛନ୍।
ମୁଇଁ ରାଜନେତା ମାନଙ୍କୁ ପହଲା ଦାୟୀ କର୍ମି। ସେମାନେ ପ୍ରପର ୱେରେ ଯଦି ରିପ୍ରେଜେଣ୍ଟ କରତେ, ତ ଆଡମିନିଷ୍ଟ୍ରେସନ ବି ବାଉଣ୍ଡ ହେତା।
ବଲାଙ୍ଗୀର ପାଟଣାଗଡ଼ରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ସାଗର ବରିହାଙ୍କ ରିପୋର୍ଟ, ସତ୍ୟନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।